ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଆଉ ଗୋଟେ ପଟେ ଆପଣମାନେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଭକ୍ତମାନଙ୍କର ଭିଡ଼ ଏ ଦୃଶ୍ୟକୁ ମଧ୍ୟ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ। ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ, ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଏବଂ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ କେତେ ପ୍ରକାରର ପୁଷ୍ପ ଅଳଙ୍କାର ଫୁଲ, ସେ ପୁଷ୍ପର ମାଳ ପ୍ରଭୁ ଧାରଣ କରିଛନ୍ତି, ଲାଗି ହେଇଛନ୍ତି, ବେଶ ହେଇଛି ପ୍ରଭୁଙ୍କର। ଏବଂ କେତେ କେତେ ଭକ୍ତ ମାଡ଼ି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପାପରୁ ଏତେ ତୋହର ନାମ ତ୍ରୟଲୋକ ଗାନ୍ତେ, ଆରତେ ଡାକିଲେ ତୁରିତେ ଶୁଣୁ, ହୃଦର ବେଦନା ତୁହି ଯେ ଜାଣୁ। ହରି ହରି ବୋଲ। ମଧ୍ୟାହ୍ନ ସମୟରେ ଦେଖୁଛନ୍ତି ତ କେତେ ଭିଡ଼। ନାଥ ତୁ ଭକ୍ତ ଜନ ନିସ୍ତାରଣ, ତେଣୁ ତୋ ନାମ ଆରତ ଭଞ୍ଜନ। ମୋହ ବେଦନା ନ ଶୁଣ କିମ୍ପାଇ, ବଳିଆ ଦାସକୁ କର ତୁ ତ୍ରାହି। ବଳରାମ ଦାସ ଗୋଟେ ସୁନ୍ଦର କଥା କହୁଛନ୍ତି, ପ୍ରଭୁ ମହାପାପରୁ ବାରେ ପାରି କର, ନିରକ୍ଷ ବନ୍ଧୁ ସେ ଦୟା ସାଗର, ଦୟାର ସାଗର, ନିରକ୍ଷର ବନ୍ଧୁ, ଅରକ୍ଷକୁ କିଏ ରଖିବେ? ଜଗନ୍ନାଥ ରଖିବେ, ମହାପ୍ରଭୁ ରଖିବେ। ଦେଖନ୍ତୁ କେତେ କେତେ ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଗୋଟେ ପଟେ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏଠି ମହାପ୍ରଭୁ କେତେ ପ୍ରକାରର ପୁଷ୍ପ ଫୁଲ, କେଉଁ କେଉଁ ଫୁଲ ପ୍ରଭୁ ଧାରଣ କରିଛନ୍ତି ଆପଣମାନେ ଦର୍ଶନ କରୁଛନ୍ତି। ଅନେକ କଥା ରହିଛି, ଆମେମାନେ ଶ୍ରବଣ କରିବା। ଏବଂ ଯେହେତୁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ କେତେକ ନିୟମ ରହିଥାଏ, କେତେକ ବିଧି ରହିଥାଏ, ଯେଉଁ ବିଧିକୁ ଆଚରଣ କଲେ, ପାଳନ କଲେ ଆମକୁ ସେଇ ବିଧିର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଯେହେତୁ ଇଏ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସରେ ବ୍ରାହ୍ମ ମୁହୂର୍ତ୍ତରୁ କାହିଁକି ସ୍ନାନ କରାଯାଏ ସେ କଥା ଆମେମାନେ ଶ୍ରବଣ କରିବା। ଏବଂ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଗୋଟେ ଭୋଗ ହୁଏ, ଯାହାକୁ କୁହାଯାଏ ବାଳଧୂପ, ବାଳଭୋଗ, ସେ ସମ୍ପର୍କରେ ମଧ୍ୟ ଶ୍ରବଣ କରିବା, ଅନେକ କଥା ଶୁଣିବା ଏ ମହାକାର୍ତ୍ତିକ ମାସ। ଆଉ ଆଜି କାର୍ତ୍ତିକ ମାସର ଆଜି ସୋମବାର, କାର୍ତ୍ତିକର ସୋମବାର ବ୍ରତ ଗୋଟେ ସ୍ୱତନ୍ତ୍ର ପୁଣି ରହିଛି। ଏ ସମସ୍ତ କଥା ଆମେ ଶୁଣିବା, ଆଲୋଚନା କରିବା। କିନ୍ତୁ ଆମେ ଯେଉଁ କଥା ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ ଯେ ପୁଷ୍ପ ସମ୍ପର୍କରେ, ଫୁଲ ସମ୍ପର୍କରେ, ଏ ମହାକାର୍ତ୍ତିକ ମାସରେ, ପବିତ୍ର କାର୍ତ୍ତିକ ମାସରେ କିଛିଟା ବିଶେଷ ଫୁଲ ମହାପ୍ରଭୁଙ୍କୁ ଲାଗି କରାଯାଏ। ଏବଂ ସେ ଲାଗି କେଉଁ କେଉଁ ଫୁଲ ନା ଅଗସ୍ତି ଫୁଲ କାର୍ତ୍ତିକ ମାସରେ।
ଏ ମହାକାର୍ତ୍ତିକ ମାସରେ ଅଗସ୍ତି ଫୁଲ, ମାଳତୀ ଫୁଲ, କେତକୀ ଫୁଲ, ପଦ୍ମ ଫୁଲ, ତୁଳସୀ ଫୁଲ, ଏ ଅନେକ ପୁଷ୍ପ ରହିଛି, ଯେଉଁ ଫୁଲ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ପ୍ରସନ୍ନ ହେଇଥାନ୍ତି। ଏମିତି ଶାସ୍ତ୍ରୋକ୍ତ ମତାନୁସାରେ କାର୍ତ୍ତିକ ମାସରେ ଅଗସ୍ତି ଫୁଲ, ମାଳତୀ, କେତକୀ, ପଦ୍ମ, ତୁଳସୀ ଇଏ ସବୁ ଫୁଲ ଦ୍ୱାରା ବିଷ୍ଣୁଙ୍କର ଆରାଧନା କଲେ ଆମର କ'ଣ ହେଇଥାଏ? ସମସ୍ତ ମନୁଷ୍ୟ ତାର ସମସ୍ତ ଦୁଃଖ, କ୍ଲେଶ, କଷ୍ଟ, ପାପରୁ ସେ ମୁକ୍ତ ହେଇକରି ଅନ୍ତଃକାଳରେ ସ୍ୱର୍ଗ ସୁଖ ଏବଂ ମୋକ୍ଷକୁ ପ୍ରାପ୍ତ ହେଇଥାଏ। ତ ଇଏ ପୁଷ୍ପ ଦେବାର ମହତ୍ଵ କ'ଣ? ଏ ମହାକାର୍ତ୍ତିକ ମାସ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଦେଖନ୍ତୁ ଏଠି ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ତୁଳସୀ, ଅନେକ ପ୍ରକାରର ମାଳତୀ ଫୁଲ, ଟଗର ଫୁଲ, ମହାପ୍ରଭୁ କେତେ ପ୍ରକାରର ଫୁଲରେ ଏଠି ବେଶ ହେଇଛନ୍ତି। ଏବଂ ଇଏ ଯେଉଁ ମହାକାର୍ତ୍ତିକ ମାସ ଆମେ ଯେଉଁ କଥା ଶୁଣୁଛେ ପୁଷ୍ପ ସମ୍ପର୍କରେ, ଅଗସ୍ତି କୁସୁମୈର୍ଦେବಂ ୟୋ ଅର୍ଚୟେତ୍ ଜନାର୍ଦ୍ଦନಂ ଦର୍ଶନାत् ତସ୍ୟ ଦେବର୍ଷି ନରକಂ ନାଶ୍ନୁତେ ନରଃ। ନୃସିଂହ ପୁରାଣରେ ଇଏ କଥାଟି ଆସେ, ଭାର୍ଗବାର୍ଚନ ଦୀପିକା ଏଥିରେ ଅଛି ପ୍ରମାଣ ଯେ ବିଷ୍ଣୁଙ୍କର ଏ ମହାକାର୍ତ୍ତିକ ମାସରେ ହରି ହରି ବୋଲ ଏପଟେ ପତାକା ଲାଗି ହବ, ବର୍ଷା ଜଳରେ ଦେଖନ୍ତୁ ମାଳାତୀତ ପତାକା ସ୍ଥିର ହେଇଯାଇଛନ୍ତି। ପତାକାଟି କିଛି ସମୟ ପାଇଁ ସ୍ଥିର ହଲୁଛନ୍ତି, ହଲଚଲ ଅଛି ପତାକାରେ, ଧ୍ୱଜାରେ, କିନ୍ତୁ ସ୍ଥିର ହେଇଯାଇଛି। ଆକାଶ ମେଘାଚ୍ଛନ୍ନ, ସକାଳୁ ବର୍ଷା ହେଉଛି। ଆପଣମାନେ ସିଧା ପ୍ରସାରଣରେ, ବର୍ଷା ହଉ ଖରା ହଉ, ସିଧା ପ୍ରସାରଣ ଚାଲିଛି, ମହାପ୍ରଭୁଙ୍କ ଦର୍ଶନ ହେଉଛି, ପ୍ରଭୁଙ୍କର କଥା ଭଜନ କେତେ କ'ଣ ଆପଣମାନେ ଶ୍ରବଣ କରୁଛନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଏ ମହାକାର୍ତ୍ତିକ ମାସରେ ଅଗସ୍ତି ଫୁଲ କଥା ନାଇଁ କି, ଯେ ଯେଉଁ ନର କାର୍ତ୍ତିକ ମାସରେ ଜନାର୍ଦ୍ଦନଙ୍କୁ ବିଷ୍ଣୁଙ୍କୁ ଅଗସ୍ତ୍ୟ ଫୁଲ, ଅଗସ୍ତ୍ୟ ଫୁଲ ଆପଣମାନେ ଜାଣିଥିବେ, ଅତି ସୁନ୍ଦର ପୁଷ୍ପଟିଏ। ସେ ଅଗସ୍ତ୍ୟ ଫୁଲରେ ଯିଏ ବିଷ୍ଣୁଙ୍କର ପୂଜା କରେ, ମାନେ ଅଗସ୍ତ୍ୟ ଫୁଲର ଏତେ ମହିମା, ମାନେ ଶାସ୍ତ୍ର କହିଲେ ଦର୍ଶନାତସ୍ୟ ଦେବର୍ଷି ନରକଂ ନାଶୃତେ ନରଃ। ନାରଦଙ୍କୁ ଏଠି କହୁଛନ୍ତି, ହେ ଦେବର୍ଷି, ମାନେ ଅଗସ୍ତି ଫୁଲକୁ ଦେଖିଦେଲେ ମଣିଷ ନରକକୁ ଯାଏ ନାହିଁ। ଅଗସ୍ତି ପୁଷ୍ପ ଏତେ ମହିମା। ଆଉ ଇଏ ମହାକାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ଯିଏ ଅଗସ୍ତି ଫୁଲରେ ପୂଜା କରେ, ଅଗସ୍ତି ଫୁଲ କୋଉଟା ଆପଣ ଜାଣିପାରୁନାହାନ୍ତି? ଦେଖନ୍ତୁ, ପତିତପାବନ ନାରାୟଣଙ୍କର ନେତ୍ର ଚକା ଆଖି ଉପରେ ଆପଣମାନେ ଦେଖନ୍ତୁ ବାଘ ନଖ ସଦୃଶ ଯେଉଁଟା ଦେଖାଯାଉଛି ଫୁଲ ଓଲଟା ହେଇକିରି, ସେଗୁଡ଼ାକ ଅଗସ୍ତ୍ୟ ଫୁଲ। ଏପଟେ ଧ୍ୱଜାବନ୍ଧା ସେବକ ଚଢ଼ିଲେଣି, ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ, ଚଢ଼ିଲେଣି ଧ୍ୱଜାବନ୍ଧା ସେବକ। ପତାକା ଲାଗି ଦର୍ଶନ କରିବେ, ପତାକା ଲାଗି ହେବ, ବାନା ବନ୍ଧା ହେବ ନୀଳଚକ୍ରରେ। ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ଧ୍ୱଜାବନ୍ଧା ସେବକ ଯାଇକିରି ପହଞ୍ଚିଲେଣି ଅଁଳା ବେଢ଼ାରେ। ଏବଂ ଆମେ ଯେଉଁ ଅଗସ୍ତି ପୁଷ୍ପ କଥା କହୁଥିଲେ, ଅଗସ୍ତି ଫୁଲରେ ବିଷ୍ଣୁଙ୍କର ପୂଜା କଲେ କାର୍ତ୍ତିକ ମାସରେ ମନୁଷ୍ୟ ସମସ୍ତ ପାପରୁ ସେ ମୁକ୍ତ ହେଇଯାଏ। ଆଉ ବିହାୟ ସର୍ବ ପୁଷ୍ପାଣି, ଅଗସ୍ତି ଫୁଲ କଥା ଆମେ କହୁଛେ। ଅଗସ୍ତି ଫୁଲକୁ କ'ଣ କୁହାଯାଏ? ମୁନି ପୁଷ୍ପ ବୋଲି କୁହାଯାଏ। ମୁନି ପୁଷ୍ପ, ଅଗସ୍ତି ଫୁଲକୁ ମୁନି ପୁଷ୍ପ ବୋଲି କୁହାଯାଏ। ବିହାୟ ସର୍ବ ପୁଷ୍ପାଣି ମୁନି ପୁଷ୍ପେଣ କେଶବମ୍ କାର୍ତ୍ତିକେୟୋର୍ଚୟେତ୍ ଭକ୍ତ୍ୟା ବାଜପେୟ ଫଲಂ ଲଭେତ୍। ସେଇ ନୃସିଂହ ପୁରାଣ। ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ାରେ ଉପସ୍ଥିତ ହୋଇଛନ୍ତି ଏବଂ ଦେଖନ୍ତୁ ପହଞ୍ଚିଲେ, ସେ ଯେଉଁ ଧ୍ୱଜା ନେଇଛନ୍ତି, ବାନା ପତାକା ଲାଗି କରିବେ, ସେ ପତାକା ଉପରକୁ ଆଉ ଜଣେ ଧ୍ୱଜାବନ୍ଧା ସେବକ ଚୁନରା ସେବକ ଉପରେ ଅଛନ୍ତି, ସେ ତାକୁ ନେଇକିରି ଉପରେ ରଖିଲେ ସେ ଗଣ୍ଠିଳାକୁ। ବର୍ତ୍ତମାନ ମାଳାତୀତ ପତାକା ଓଲାଗି କରିବା ଆରମ୍ଭ କଲେଣି। ତ ଆମେ ଯେଉଁ ମୁନି ପୁଷ୍ପ ଅଗସ୍ତି ଫୁଲ ସମ୍ପର୍କରେ ଶୁଣୁଥିଲେ, ଏ କାର୍ତ୍ତିକ ମାସରେ ଯଦି ଆପଣମାନେ କେଉଁଠି ଦେଖୁଛନ୍ତି ଅଗସ୍ତି ଫୁଲ ହେଇଛି, ତାକୁ ନେଇକରି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଦେବେ, ଅନେକ ପୁଣ୍ୟ, ଅନେକ ପୁଣ୍ୟ। ଦେଖନ୍ତୁ କେତେ ବାନା ଧ୍ୱଜା ପତାକାକୁ ଧରିଛନ୍ତି, ଗଣ୍ଠିଳେ ଗଣ୍ଠିଳେ ପତାକା ଉର୍ଦ୍ଧ୍ୱରେ ଯାଇକରି ପହଞ୍ଚିଲେ। ପତାକା ଲାଗି ହେବ, ମାଳାତୀତ ପତାକା ଓଲାଗି ହେଲାଣି, ଆପଣମାନେ ତ ସିଧା ପ୍ରସାରଣରେ ଦେଖୁଛନ୍ତି। ତ ଇଏ ଅଗସ୍ତି ଫୁଲ ଯିଏ ସବୁ ପୁଷ୍ପକୁ ଛାଡ଼ି ଦେଇକିରି, ମନେକର ଆଉ କେଉଁ ଫୁଲ ନାହିଁ, କେବଳ ଅଗସ୍ତି ଫୁଲ ଯିଏ ଭଗବାନଙ୍କୁ ଦେଲା ଏ କାର୍ତ୍ତିକ ମାସରେ ଭକ୍ତି ଭାବରେ କେଶବଙ୍କୁ ପୂଜା କରେ ଅଗସ୍ତି ଫୁଲରେ, ତାକୁ ବାଜପେୟ ଯଜ୍ଞର ଫଳ ମିଳିଥାଏ। ବାଜପେୟ ଯଜ୍ଞ ଗୋଟେ ବଡ଼ ଯଜ୍ଞ। ବାଜପେୟ ଫଳମ ଲଭେତ। ସବୁ ଫୁଲକୁ ଛାଡ଼ିଦିଅ, ଅଗସ୍ତି ଫୁଲରେ ବିଷ୍ଣୁଙ୍କ ପୂଜା କର, ଭଗବାନ ପ୍ରସନ୍ନ ହେଇଯାଆନ୍ତି। କାର୍ତ୍ତିକ ମାସରେ ଅଗସ୍ତି ଫୁଲରେ ଭାରି ଶ୍ରଦ୍ଧା ପ୍ରଭୁଙ୍କର। ମାଳାତୀତ ପତାକା ଏପଟେ ଓଲାଗି କରିବା ଆରମ୍ଭ କଲେଣି, ଆପଣମାନେ ଦେଖୁଛନ୍ତି। ମାଳତୀ ମାଳୟା ବିଷ୍ଣୁ କେତକ୍ୟା ଚୈବ ପୂଜିତଃ ସମାହ ସହସ୍ରಂ ସୁପ୍ରୀତୋ ଭବେତ୍ତୁ ମଧୁସୂଦନ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣରେ ପ୍ରମାଣ ଆସେ, ଲେଖା ମିଳେ କାର୍ତ୍ତିକ ମାହାତ୍ମ୍ୟରେ, ଯିଏ ମାଳତୀ ମାଳା କିମ୍ବା କେତକୀ ମାଳ ହଉ, ମାଳତୀ ମାଳ ହଉ, ଇଏ କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ପୂଜା କରେ। ବିଷ୍ଣୁ ମନ୍ଦିରକୁ ଯାଇଛନ୍ତି, ମାଳତୀର ମାଳ, କେତକୀର ମାଳ ପ୍ରଭୁଙ୍କୁ ଦେବେ। ଆଉ ଭଗବାନ ଏଠି କହୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ ସ୍କନ୍ଦ ପୁରାଣରେ, ସମାହା ସହସ୍ରಂ ସୁପ୍ରୀତୋ ଭବେତ୍ତୁ ମଧୁସୂଦନ। ଏହାଦ୍ୱାରା କ'ଣ ହେବ ନା ଭଗବାନ ମଧୁସୂଦନ 1000 ବର୍ଷ ପର୍ଯ୍ୟନ୍ତ ପ୍ରସନ୍ନ ହେଇକି ରହନ୍ତି, ଖୁସି ହେଇକିରି ରହନ୍ତି। ଏତେ ମହିମା ଇଏ କାର୍ତ୍ତିକ ମାସର, ଏତେ ମହିମା ଇଏ ଅଗସ୍ତି ଫୁଲର, ମାଳତୀ ଫୁଲର ଇଏ କାର୍ତ୍ତିକ ମାସରେ। କାର୍ତ୍ତିକେ ନାର୍ଚିତୋ ୟୈସ୍ତୁ କମଳୈ କମଳେ କ୍ଷଣ ଜନ୍ମ କୋଟିଷୁ ବିପ୍ରେନ୍ଦ୍ର ନ ତେଷାಂ କମଳା ଗୃହେ। ମାନେ ପଦ୍ମପୁରାଣ କହୁଛନ୍ତି, ଯେଉଁମାନେ କାର୍ତ୍ତିକ ମାସରେ ପଦ୍ମ ଫୁଲ, କେତକୀ ଫୁଲ, ମାଳତୀ ଫୁଲ, କାର୍ତ୍ତିକ ମାସରେ ବିଭିନ୍ନ ଫୁଲ ରହିଛି, ଯେଉଁ ଫୁଲ ଗୁଡ଼ିକ ଭଗବାନ ବିଷ୍ଣୁଙ୍କୁ ଦେଇଦେଲେ ମଧ୍ୟ କିଛି ନାହିଁ, ମନ୍ଦିରରେ ଆପଣ କେବଳ ଦେଇକିରି ପଳେଇ ଆସିବେ, ସେ ତ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ ନା ନାହିଁ, ସେଇତିକିରେ କେତେ ପୁଣ୍ୟ। ପଦ୍ମ ଫୁଲ, ଅଗସ୍ତି ଫୁଲ, ମାଳତୀ ଫୁଲ, ଏଇ ଯେଉଁ ପଦ୍ମ ଫୁଲ କଥା ଆମେ କହୁଛେ, ଇଏ କାର୍ତ୍ତିକ ମାସରେ ଯିଏ ପଦ୍ମ ଫୁଲ, କମଳ ପୁଷ୍ପ, କାର୍ତ୍ତିକେନାର୍ଚିତ ୟେସ୍ତୁ କମଲୈଃ କମଲେକ୍ଷଣ, ପଦ୍ମ ଫୁଲ, ପଦ୍ମ ଫୁଲରେ କମଲକ୍ଷଣ ବିଷ୍ଣୁଙ୍କର ପୂଜା କରିନାହାନ୍ତି, ହେ ବିପ୍ରେନ୍ଦ୍ର, ସେମାନଙ୍କ ଘରକୁ କୋଟି ଜନ୍ମ ପର୍ଯ୍ୟନ୍ତ କମଳା କହିଲେ ଲକ୍ଷ୍ମୀ ଦେବୀ ଯାଆନ୍ତିନି। କାର୍ତ୍ତିକ ଭଳିଆ ମାସ ଦିଅଙ୍କୁ ଗୋଟେ ପଦ୍ମ ଫୁଲ ଯିଏ ନ ଦେଇଛି, ଦିଅଙ୍କୁ ଗୋଟେ ପଦ୍ମ ଫୁଲରେ ଯିଏ ପୂଜା କରିନି, କେତେବେଳେ ଯିବେନି ଲକ୍ଷ୍ମୀ, ଲକ୍ଷ୍ମୀ ତାପରେ ପ୍ରସନ୍ନ ହେବେନି। କ'ଣ କୋଟି ଜନ୍ମ ପର୍ଯ୍ୟନ୍ତ, ଜନ୍ମ କୋଟିଷୁ ବିପ୍ରେନ୍ଦ୍ର ନ ତେଷାଂ କମଳା ଗୃହେ, ପଦ୍ମପୁରାଣ ଏକଥା କହୁଛନ୍ତି। ଲକ୍ଷ୍ମୀ ତା ଘରକୁ କୋଟିଏ ଜନ୍ମ ପର୍ଯ୍ୟନ୍ତ ଯିବେନି, ଦରିଦ୍ର ହେଇକିରି ଜନ୍ମ ହେବ ସବୁବେଳେ ଏ ସଂସାରରେ। ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର ପଦ୍ମ ଦ୍ୱାରା ପୂଜା, ପଦ୍ମ ଫୁଲ ପ୍ରଭୁଙ୍କର ଏତେ ମହିମା ଏ କାର୍ତ୍ତିକ ମାସର। କାର୍ତ୍ତିକେ କେଶବେ ପୂଜା ଯେଷାଙ୍ଗ ନାମ୍ନା ସୁତୈଃ କୃତା ତେ ନିର୍ଭୟା ରବେ ପୁତ୍ରଂ ବସନ୍ତି ତ୍ରିଦିବୈ ସଦା। କାର୍ତ୍ତିକ ମାସରେ ଯେଉଁମାନଙ୍କ ନାଁରେ ପୁତ୍ରମାନେ କେଶବଙ୍କର ପୂଜା କରନ୍ତି, ସେମାନେ ଯମରାଜ ରବିପୁତ୍ର କିଏ? ତେ ନିର୍ଭୟା ରବେ ପୁତ୍ରମ୍, ସେମାନେ ଯମରାଜ ରବିପୁତ୍ରଙ୍କ ଠାରୁ ନିର୍ଭୟ ହେଇକିରି ସଦା ସ୍ୱର୍ଗରେ ବାସ କରନ୍ତି। କାର୍ତ୍ତିକ ମାସର ଏତେ ମହିମା, ଆଉ କେଉଁ ମାସରେ କ'ଣ ପୂଜା ହେଇଛି ନ ହେଇଛି ସେଇଟା ଅଲଗା କଥା, କାର୍ତ୍ତିକରେ ହେଇନି ମାନେ ବଡ଼ ଅପରାଧ ହେଇଯିବ। କାର୍ତ୍ତିକ ମାସରେ ସମସ୍ତଙ୍କୁ ପୂଜା କରିବା ଦରକାର, ସମସ୍ତେ ଉପାସନା କରିବା ଦରକାର ହରିହରଙ୍କର। ତେଣୁ ତୁଳସୀ କାର୍ତ୍ତିକରେ ଅଗସ୍ତି ଫୁଲ, ମାଳତୀ ଫୁଲ ମାଳତୀ ଫୁଲ, ପଦ୍ମ ଫୁଲ, ଇଏ ପୁଷ୍ପର ମହିମା। ଏବଂ ତୁଳସୀ, ସର୍ବୋପରି ତୁଳସୀଟି ପ୍ରଭୁଙ୍କର ଭାରି ପ୍ରିୟ। ଦେଖନ୍ତୁ, ମାଳାତୀତ ପତାକା ଓଲାଗି ସରିଛନ୍ତି, ଏ ମାଳାତୀତ ପତାକା ଓଲାଗି ହେଇସାରିଲେଣି। ତ ଇଏ କାର୍ତ୍ତିକ ମାସରେ ତୁଳସୀରେ କ'ଣ କେମିତି ତାର ବିଧାନ ଶାସ୍ତ୍ର କହିଲେ କ'ଣ ମହିମା ତୁଳସୀ ପୂଜା କାର୍ତ୍ତିକ ମାସରେ? ନା ତୁଳସୀ ଦଳଲକ୍ଷେଣ କାର୍ତ୍ତିକେ ୟୋ ଚୟେଦ୍ ହରିମ୍ ପତ୍ରେ ପତ୍ରେ ମୁନିଶ୍ରେଷ୍ଠ ମୌକ୍ତିକଂ ଲଭତେ ଫଲଂ ତୁଳସୀ ଦଳଲକ୍ଷେଣ ହରେର ଅର୍ଚ୍ଚନମ। ମାନେ ଏଇ କାର୍ତ୍ତିକ ମାସରେ ଯିଏ ହଜାରେ ତୁଳସୀ ଦଳରେ ହରିଙ୍କର ପୂଜା କରେ, ହେ ମୁନିଶ୍ରେଷ୍ଠ, ସେ ପ୍ରତ୍ୟେକ ତୁଳସୀ ଦଳ ପାଇଁ ମୋତି ସମାନ ଫଳ ପାଏ। ମାନେ ଇଏ କାର୍ତ୍ତିକ ମାସର ଏତେ ମହିମା, କହିବାର କଥା ହେଉଛି ଆପଣମାନେ ହଜାରେ ତୁଳସୀ ପ୍ରଭୁଙ୍କୁ ଲାଗି କରିବେ, ହଜାରେ ତୁଳସୀରେ ଗୋଟେ ଗୋଟେ ପତ୍ର ହିସାବ, ଗୋଟେ ଗୋଟେ ମୋତିର ହିସାବ ହେବ ସେଠି। ଆପଣ ତୁଳସୀ ଦେଇନାହାନ୍ତି, ମୋତି ଦେଇଛନ୍ତି। ଏ ତୁଳସୀ ଦଳର ଏତେ ମହିମା। ପତ୍ରେ ପତ୍ରେ ମୁନିଶ୍ରେଷ୍ଠ ମୌକ୍ତିକଂ ଲଭତେ ଫଳମ, ମୌକ୍ତିକଂ ଲଭତେ ଫଳମ। ତୁଳସୀ କାର୍ତ୍ତିକ ମାସରେ ତୁଳସୀରେ ତୁଳସୀ ଦଳଲକ୍ଷେଣ କାର୍ତ୍ତିକେୟ ଚୟ ଧରିମ। ତେଣୁ ମହିମା ଏ ମହାକାର୍ତ୍ତିକ ମାସର। ଏମିତି ଶାସ୍ତ୍ରୋକ୍ତ ମତାନୁସାରେ କାର୍ତ୍ତିକ ମାସରେ ଅଗସ୍ତି ଫୁଲ, ମାଳତୀ ଫୁଲ, କେତକୀ ଫୁଲ, ପଦ୍ମ ଫୁଲ, ତୁଳସୀ ଏତକ ସବୁ ଦ୍ୱାରା ବିଷ୍ଣୁଙ୍କର ପୂଜା, ବିଷ୍ଣୁଙ୍କର ଆରାଧନା ଦେଖିବେ ଜୀବନ ପରିବର୍ତ୍ତନ କରିଦେବ, ଜୀବନ ପରିବର୍ତ୍ତନ କରିଦେବ। ପୂର୍ବରୁ ଆମ ଘରମାନଙ୍କରେ ବାରିଆଡ଼େ ଫୁଲ ଗଛ ଥିଲା, ଅଗଣାରେ ଫୁଲ ଗଛ ଥିଲା, ତୁଳସୀ ଗଛ ଥିଲା, ଦିଅଙ୍କ ପାଇଁ ଫୁଲ ତୁଳସୀ ଯାଉଥିଲା। ଆଉ ପ୍ରାୟ ଇଏ କମିଗଲାଣି। ଦେବାଳୟକୁ, ମନ୍ଦିରକୁ, ଦେବସ୍ଥାନକୁ ଆମ ଘରୁ ଆଉ ଯାଉନି। ନା ଯିବା ଦରକାର, ଯିବା ଦରକାର, ମଙ୍ଗଳ ହେବ ସେ ଘରର। ଦେଖନ୍ତୁ, ମାଳାତୀତ ପତାକା ଲାଗି ଆରମ୍ଭ କଲେଣି ଧ୍ୱଜାବନ୍ଧା ସେବକ। ମାଳାତୀତ ପତାକା ଲାଗି ହେଲାଣି। ଏପଟେ ବଡ଼ଦାଣ୍ଡରେ ଭକ୍ତମାନେ ଚାହିଁ ରହିଛନ୍ତି ନୀଳଚକ୍ରକୁ, ନୀଳଚକ୍ରରେ ଉଡ୍ଡୀୟମାନ ପତିତପାବନ ନେତକୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଛିଡ଼ା ହେଇଛନ୍ତି, ପାଦକୁ କଷ୍ଟ ହେଉନି, ଆଖି କହୁଛି ମୁଁ ପଲକ ଆଖିରେ ନ ପଡ଼ନ୍ତା କି, ଆଉ ଏମିତି ଦେଖୁଥାନ୍ତି, ମୁଣ୍ଡିଆ ମାରି ଦେଉଛନ୍ତି ଏଠି ହାତ ଯୋଡ଼ିକିରି। ନୀଳଚକ୍ରରେ ପତାକା ଲାଗି ଦେଖିଲା ବେଳେ ଗୋଟେ ଅପୂର୍ବ ଆନନ୍ଦ ଲାଗିଥାଏ, ଅନୁଭବ ହେଇଥାଏ। ତ ସମସ୍ତେ କିଏ ବସି ପଡ଼ିଛନ୍ତି ବଡ଼ଦାଣ୍ଡରେ, ଆପଣମାନେ ଦେଖନ୍ତୁ, କିଏ ବସି ପଡ଼ିଛନ୍ତି, କି ଛିଡ଼ା ହେଇକିରି, ପ୍ରାୟଃ ଛିଡ଼ା ହେଇକିରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥାନ୍ତି ଭକ୍ତମାନେ। ମହାକାର୍ତ୍ତିକ ମାସ ଶ୍ରେଷ୍ଠ ମାସ, କାର୍ତ୍ତିକ ପରି ମାସ ଆଉ କାହିଁ? କାର୍ତ୍ତିକ ମାସ ପରି ମାସ ଅଛି? ନ କାର୍ତ୍ତିକ ସମୋ ମାସ, କାର୍ତ୍ତିକ ମାସ ପରି ମାସ ନାହିଁ, କାର୍ତ୍ତିକ ମାସ ପରି ମାସ ନାହିଁ। ତ ଏଇ ମହାକାର୍ତ୍ତିକ ମାସ ବୋଲି କୁହାଯାଏ। ଅତି ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପତାକା ଲାଗି ଦୃଶ୍ୟ ଦର୍ଶନ କଲେ ଶାନ୍ତି। ଶାନ୍ତି କ'ଣ ନା ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ସମାଜର କାହାର ବି ସୁଖ ନାହିଁ। ଏ ସାରା ସଂସାର, ନିଜ ପରିବାର, ଯେଉଁଠି ବି ଦେବ ଚାହିଁ, ଆପଣ ଯେଉଁଠିକି ଚାହିଁଦେବେ, ଯୁଆଡ଼େ ଯିବେ, କେବଳ କଳହ, ହିଂସା, ଅହଙ୍କାର, କୁତ୍ସିତ, ବିକୃତ ମନ ସମସ୍ତଙ୍କର। ନାଇଁ, ନିଆଁଟା ଲାଗିଲେ କ'ଣ ଟିକେ ଜଳେ, ବିନା ପାବକରେ ଦହନ ମାନବ, ତେଣୁ ହେବା ସାବଧାନ। ନିଆଁ ନାହିଁ, କିନ୍ତୁ ସମସ୍ତେ ନିତ୍ୟ ଜଳୁଛନ୍ତି ସେ ନିଆଁରେ, ବିନା ଅଗ୍ନିରେ। ହରି ହରି ବୋଲ। ଏଠି ପତାକା ଲାଗି ଦୃଶ୍ୟକୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ କେତେ ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ମା ମାନେ ଦେଖୁଛନ୍ତି ଆପଣମାନେ, ଏଇଠି ମା ଚାହିଁ ରହିଛନ୍ତି, ପତାକା ଲାଗି ହେଉଛି, ଜଗନ୍ନାଥ ମନ୍ଦିର ଉପରେ ପତାକା ଲାଗି ହେଇଛି। ତ ଏଇ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଶାନ୍ତି, ଆନନ୍ଦ। ମହାପ୍ରଭୁଙ୍କର ବଡ଼ଦେଉଳରେ ପତାକା ଲାଗୁଛି। ତ ପତାକା ଲାଗି ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଯେଉଁ ଦୃଶ୍ୟକୁ ଦେଖିଲେ, ଯେଉଁ ଦୃଶ୍ୟକୁ ଅବଲୋକନ କଲେ, ସନ୍ଦର୍ଶନ କଲେ, ଶାନ୍ତି ଆନନ୍ଦ ପ୍ରାପ୍ତ ହେଇଥାଏ। କାରଣ ଯୁଆଡ଼େ ବର୍ତ୍ତମାନ ଦେଖିବେ କେବଳ କଳହ, ହିଂସା, ଅହଙ୍କାର, କୁତ୍ସିତ ବିକୃତ ମନ, ବିନା ପାପ କରେ ଦହନ ମାନବ। ଯଦି ସାବଧାନ ନ ହେବା ଆମେ, ମଣିଷ ଅଶାନ୍ତି ଅଗ୍ନିରେ ପଡ଼ି ଏହିପରି ପ୍ରତିଦିନ ହୁତୁ ହୁତୁ ଦେହ ଯାଉଥିବ ପଡ଼ି। ଦୁଇଟି ଉପାୟ ଅଛି। ଏ ଦୁଇଟା ଉପାୟ, ଏ ନିଆଁ ପୋଡ଼ିବନି, ଏ ନିଆଁ ଜାଳିବନି। କୋଉ ନିଆଁ? ଏ ଭବାଗ୍ନି, ଏ ଭବସାଗରର ଗୋଟେ ଅଗ୍ନି। ଏଠି କୁମୁଦ ହନୁମାନଙ୍କର ଆଳତୀ ହେବ, ଆପଣମାନେ ଦର୍ଶନ କରିବେ। ଏଇ ଆଳତୀ ପରେ ପରେ ହିଁ ପତାକା ଲାଗି ହେବ, ମୁଖ୍ୟ ଧ୍ୱଜା ଲାଗି ହେବ। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖନ୍ତୁ ଅଁଳାବେଢ଼ାରେ କୁମୁଦ ହନୁମାନଙ୍କ ପାଖରେ ଉପସ୍ଥିତ ହେଇଛନ୍ତି। ତ ସେ ଉପାୟ କ'ଣ? ସେ ଉପାୟଟି ହେଉଛି, ପ୍ରଥମ ଉପାୟଟି ହେଉଛି କ୍ଷମା। ପ୍ରଥମ ଉପାୟ ହେଉଛି କ୍ଷମା। କିଏ ଜଣେ ଭୁଲ କରିଦେଇଛି, କ୍ଷମା କରିଦେବା। ଦ୍ୱିତୀୟଟା ହେଉଛି ଅହଙ୍କାର ତ୍ୟାଗ। ଅହଙ୍କାର ତ୍ୟାଗ କରିଦେବା। ଆମେ କିଛି ନୁହଁ, ଆମେ କିଛି ନୁହଁ, ଆମର କିଛି ବି ନାହିଁ, ସବୁ ପ୍ରଭୁଙ୍କର। ହେ ପ୍ରଭୁ, ତୁମେ ଆପଣ ହିଁ ସର୍ବଶକ୍ତିମାନ, ସର୍ବସମର୍ଥ, ଆପଣ ହିଁ ସର୍ବ। ଇଏ ଭକ୍ତର ଭାବ। ଭକ୍ତ କିଏ? ଭାଗବତ କିଏ? ଭକ୍ତ କିଏ? ଭାଗବତ କିଏ? ମାତା ପିତ୍ରୋଶ୍ଚ ଶୁଶ୍ରୂଷାଂ କୁର୍ବନ୍ତି ଯେ ନରୋତ୍ତମଃ, ଗଙ୍ଗା ବିଶ୍ୱେଶ୍ୱର ଧିୟା ତେ ବୈ ଭାଗବତୋତ୍ତମାଃ। ଯେଉଁ ନରପୁଙ୍ଗବ ମାତା ପିତାଙ୍କର ସେବା ସମୟରେ ତାଙ୍କୁ ଗଙ୍ଗା ଏବଂ ବିଶ୍ୱେଶ୍ୱର ରୂପରେ ସେବା ଶୁଶ୍ରୂଷା କରନ୍ତି, ସିଏ ହିଁ ପରମ ଭାଗବତ, ମାନେ ଭଗବାନଙ୍କର ସ୍ୱରୂପ। ମାତା ପିତାଙ୍କର ସେବା ଯିଏ କଲା ଶିବଗଙ୍ଗାଙ୍କ ପରି, ସିଏ ହେଲା ଭାଗବତ। ଗାୟତ୍ରୀ ନିରତା ଯିଏ ଚ ତେ ବୈ ଭାଗବତୋତ୍ତମାଃ। ଯିଏ ଗାୟତ୍ରୀ ଜପରେ ତତ୍ପର, ସିଏ ଭାଗବତ, ଭଗବାନଙ୍କର ସ୍ୱରୂପ। ବିହରନ୍ତି ଚ ନାମାନି ହରେ ଶମ୍ଭୋର ମହାତ୍ମନଃ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ମାନେ ହୁଳହୁଳି ଦିଅନ୍ତୁ। ଆଳତୀ ହେଉଛି କୁମୁଦ ହନୁମାନଙ୍କର ଆଳତୀ, ଆପଣମାନେ ଦର୍ଶନ କରୁଛନ୍ତି। କେତେ କେତେ ଭକ୍ତ ହାତକୁ ଟେକି ଦେଇଛନ୍ତି, ଦୁଇ ହାତକୁ ତୋଳି ଦେଇଛନ୍ତି। ଶ୍ରୀମନ୍ଦିରର ଉର୍ଦ୍ଧ୍ୱରେ ହନୁମାନଜୀ ସେଠି ବି ଅଛନ୍ତି ଏବଂ ପୂର୍ବ ଦିଗକୁ ଚାହିଁ ରହିଛନ୍ତି, ସୁରକ୍ଷା ପ୍ରଦାନ କରୁଛନ୍ତି, ଜଗିଛନ୍ତି। ମହାପ୍ରଭୁଙ୍କର ଏଡ଼େ ବଡ଼ ଦେଉଳ, ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। କି ହରିବୋଲ ପଡ଼ୁଛି, କେତେ ହୁଳହୁଳି ପଡ଼ୁଛି। ଏପଟେ ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱଗାମୀ ହେଲେ। ଦେଖନ୍ତୁ, ହାତରେ ପତାକା ଧରିଛନ୍ତି, ଯାଇକିରି ପହଞ୍ଚିଲେ ଅଁଳାବେଢ଼ା ଉପରେ, ଚିତା ପାଖରେ ପହଞ୍ଚିଗଲେ। ଯେମିତି ଆମେ ନିତି ଛାତ ଉପରକୁ ଚଢ଼ୁଛେ, ତାଙ୍କ ପାଇଁ ସେଇଆ ଆଉ କ'ଣ। ଯେମିତି ଛାତ ଉପରକୁ ଆମେ ଯାଇଥାଉ ଛାତ ଉପର ଟିକେ ପରିବେଶ ଦେଖିବା ପାଇଁ, ସେମିତି ନୀତି ଧ୍ୱଜାବନ୍ଧା ସେବକ ଦେଉଳ ଉପରେ ଚଢ଼ନ୍ତି ଏବଂ ପିଲାଟି ବେଳୁ ଚଢ଼ନ୍ତି। ଇଏ ସହଜ କଥା ନୁହଁ। ଏତେ ସୁଉଚ୍ଚ ଦେଉଳ, ତା ଉପରକୁ ଚଢ଼ିବା ଇଏ କ'ଣ ସହଜ? ଇଏ ପ୍ରଭୁଙ୍କର କୃପା, ଏ ପ୍ରଭୁଙ୍କର ଦୟା। ତ ଏହିପରି ଭାବରେ ଏ ପବିତ୍ର ମହାକାର୍ତ୍ତିକ ମାସ ଦର୍ଶନ କରୁଛନ୍ତି ଆପଣମାନେ ପତାକା ଲାଗି ଦୃଶ୍ୟକୁ। ଇଏ ନିଶ୍ଚିତ ପ୍ରଭୁଙ୍କର ଦୟା ନହେଲେ କ'ଣ ହେଇପାରିବ? ଆମେ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କ କଥା ଶୁଣୁଛେ, ଇଏ ମହାପ୍ରଭୁଙ୍କର ହିଁ ଦୟା। ନମାಂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ପ୍ରଭୂତ ଜ୍ଞାନା ଆସୁରଂ ଭାବମାଶ୍ରିତାଃ। ଦୁଷ୍କୃତ ଯିଏ ପାପ କର୍ମରେ ସବୁବେଳେ ଲିପ୍ତ, ମୋହିତ, ମୋହଗ୍ରସ୍ତ, ଯିଏ ନରାଧମ, ସେମାନଙ୍କର ମାୟା ଦ୍ୱାରା ଭଗବାନ ଜ୍ଞାନକୁ ହରଣ କରିଦିଅନ୍ତି। ସେମାନେ ଅସୁରୀ ଭାବରେ ଆଶ୍ରୟ ନେଇଥାନ୍ତି, ସେମାନେ ଭଗବାନଙ୍କର ଆଶ୍ରୟ ନେଇନଥାନ୍ତି। ଯିଏ ଭଗବାନଙ୍କର ଆଶ୍ରିତ, ଯିଏ ଭଗବାନଙ୍କର ଆଶ୍ରୟ ନେଉଛି, ମହାପ୍ରଭୁଙ୍କର ଦୟା। ହରି ହରି ବୋଲ, କେତେ ହରି ବୋଲ ହୁଳହୁଳି ପଡ଼ିଲାଣି, ପତାକା ଲାଗି ହବ। ତ ଯେଉଁମାନେ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଆଶ୍ରୟ ନେଇଛନ୍ତି, ଆଶ୍ରିତ, ଇଏ ପ୍ରଭୁଙ୍କର ହିଁ ଦୟା। ପ୍ରଭୁ ଆମ ଉପରେ ଦୟା କରିଛନ୍ତି। କାରଣ ଏ ସଂସାରରେ ଆମେ ଯାହା ଯେମିତି କର୍ମ କରିବା ସେମିତି ହିଁ ଆମକୁ ଫଳ ମିଳିବ, ଏ କଥା ସମସ୍ତେ ଜାଣନ୍ତି। ଯୋ ଯଶ କର ଈଶ ତସ ଫଲୁ ଚାଖା, ଯିଏ ଯେମିତି କର୍ମ ଯାହାର ତାକୁ ସେମିତି ଫଳ ପ୍ରାପ୍ତ ହୁଏ। ତ କ'ଣ କଲେ କ'ଣ ହୁଏ? ସତକର୍ମରେ ଲିପ୍ତ ରହିଲେ ଆତ୍ମସନ୍ତୋଷ ଲାଭ ହୁଏ। ହରିବୋଲ ପଡ଼ିଲାଣି, ଧ୍ୱଜାବନ୍ଧା ସେବକ ହସ୍ତର ମୁଦ୍ରା ଦ୍ୱାରା ଦେଖନ୍ତୁ ଦୁଇ ହାତକୁ ତୋଳିଦେଲେ। ଇ ଜୟ ଜୟକାର ଶ୍ରୀମନ୍ଦିର ଚାରିପଟେ ଯେତେ ଯେତେ ଭକ୍ତ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ସମସ୍ତେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଯେହେତୁ କାର୍ତ୍ତିକ ମାସ, ଭବିଷ୍ୟବର୍ତ୍ତୀ ଧର୍ମପ୍ରାଣ ମା ମାନେ ଏ ବାନା ବନ୍ଧା ଦୃଶ୍ୟକୁ ଟିକେ ଦେଖିବା ପାଇଁ ଭାରି ତାଙ୍କର ଆଗ୍ରହ ରହିଥାଏ। ଦେଉଳ ଚାରିପଟେ ଯେତେ ଯେତେ ଯିଏ ଯେଉଁ ଭକ୍ତ ଛିଡ଼ା ହେଇଛନ୍ତି, ହୁଳହୁଳି ଟିକେ ପକାନ୍ତି, ହରିବୋଲ ଟିକେ ପକାନ୍ତି। ତ ଭଗବାନଙ୍କର ପ୍ରେମ ଆସ୍ୱାଦନ ନ କଲା ପର୍ଯ୍ୟନ୍ତ ଜୀବନର ମୂଲ୍ୟ କ'ଣ ବୁଝି ହୁଏ ନା। ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ଭୋଗ କରେ ସେଥିପାଇଁ ଭଗବାନ ଦାୟୀ ନୁହନ୍ତି। ଯେଉଁ ଦୁଃଖ କଷ୍ଟ ଭୋଗ କରେ ସେଥିପାଇଁ ମନୁଷ୍ୟ ହିଁ ନିଜେ ହିଁ ଦାୟୀ ତା କର୍ମ ପାଇଁ। କାରଣ ଭଗବାନ ଉଦ୍ଧବ ଭାଗବତରେ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ ଉଦ୍ଧବଙ୍କୁ କ'ଣ କହିଲେ? କହିଲେ କର୍ମ କଷଣେ ଦେହ ବହି ପ୍ରାଣିତା ଅବଶ୍ୟ ଭୁଞ୍ଜହି। ଅର୍ଥାତ୍ ଜ୍ଞାନୀ ଲୋକମାନେ ଯାହା ସବୁ ଭୋଗ କରନ୍ତି ତାହା ନିଜ କୃତକର୍ମର ଫଳ ବୋଲି ଭାବନ୍ତି। କିନ୍ତୁ ଅଜ୍ଞାନୀ କ'ଣ ଭାବିବ? ଅଜ୍ଞାନୀ କାଲ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। ଅଜ୍ଞାନୀମାନେ ଯାହା ସବୁ ଫଳ ପ୍ରାପ୍ତ ହୁଅନ୍ତି ତନ୍ମଧ୍ୟରୁ ସୁଖ ଫଳଟା, ମାନେ ଯେଉଁମାନେ ଅଜ୍ଞାନୀ ମୂଢ଼, ସୁଖ ଫଳ ତକ ସେ କହିବେ ଆମ ଯୋଗୁଁ ଏତକ ହେଇଛି। ସୁଖ ଫଳ ନିଜର କର୍ମଫଳ, ଆଉ ଦୁଃଖ ଫଳ ଭୋଗକୁ ଭାଗ୍ୟରେ ଥିଲା ବୋଲି କହନ୍ତି ନାଇଁ। କିନ୍ତୁ ଜ୍ଞାନୀ ଦୁଃଖ ଭୋଗିଲେ ଜାଣେ ଇଏ ମୋରି କର୍ମର ଫଳ ମୁଁ ଭୋଗୁଛି। କାଉ ନ କଉ କର ସୁଖ ଦୁଃଖ ଦାତା। ଏଠି କେହି କାହାକୁ ସୁଖ ଦିଅନ୍ତିନି, ମ ଦୁଃଖ ବି ଦିଅନ୍ତିନି। ଏସବୁ ନିଜକୃତ କର୍ମ। ଯେହୁ ପାଞ୍ଚ ଯେ ପାଞ୍ଚ ପରର ମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୋହର ମନ ତୋର ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆଉ ଯାହାକୁ ରଖିବି ଅନନ୍ତ କି କରିପାରେ ବଳବନ୍ତ। ଆଉ ଯିଏ ପ୍ରଭୁଙ୍କର ଆଶ୍ରୟରେ ଥିବ, ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଜାବୁଡ଼ିକିରି ଧରିଥିବ, ମନ ଭିତରେ ପ୍ରଭୁଙ୍କର ଆଶ୍ରୟ ନେଇଥିବ, ଯେବେ ଗୋବିନ୍ଦ ଆଶ୍ରୟ ଥିବ, ଯିଏ ଭଗବାନଙ୍କର ଆଶ୍ରୟ ନେଇଥିବ, ଅନେକ ସଙ୍କଟୁ ତରିବ, ଅନେକ ସଙ୍କଟରୁ ସେ ତରିଯାଏ, ତାର ଉଦ୍ଧାର ହେଇଯାଏ। ଯେବେ ଗୋବିନ୍ଦ ଆଶ୍ରୟ ଥିବ ଅନେକ ସଙ୍କଟୁ ତରିବ, ଅନେକ ସଙ୍କଟରୁ, ଅନେକ ବିପଦ ଆପଦରୁ ତରିଯିବ। ଏ ପ୍ରମାଣ ରହିଛି। ଯେ ପ୍ରଭୁଙ୍କର ଆଶ୍ରୟ ନେଇଛି ପ୍ରଭୁ ତାକୁ ରକ୍ଷା କରିବେ, ପ୍ରଭୁ ତାର ଉଦ୍ଧାର କରିବେ। ତେଣୁ ଏମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବେ ପାରେ। ଗୋବିନ୍ଦ ଯାର ଚିତ୍ତେ ଥାଇ ତା ହୃଦୟ ଅମଙ୍ଗଳ କାହିଁ? ତା ହୃଦୟ ଅମଙ୍ଗଳ କାହିଁ? ଯିଏ ଭଗବାନଙ୍କର ଆଶ୍ରିତ, ଭଗବାନ ଯାହା ହୃଦୟରେ ନିବାସ କରିଛନ୍ତି, ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମକୁ ଯିଏ ଜପ କରୁଛି, ତାର ଅମଙ୍ଗଳ କାହିଁକି ହେବ? କେମିତି ହେବ? ହେଇପାରିବ ନାହିଁ, ଅମଙ୍ଗଳ ହେବ ନାହିଁ।
ତେଣୁ ଭାଗବତ ଆପଣମାନେ ତ ଶୁଣୁଛନ୍ତି ପ୍ରତ୍ୟେକ ଦିନ ପତାକା ଲାଗି ପରେ ପରେ ଆପାତତଃ ସନ୍ଧ୍ୟା 5:30 ସମୟରେ ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଆପଣମାନେ ଶୁଣୁଛନ୍ତି। ସେ ଭାଗବତରେ ବାଣୀ ଆସେ, ବଚନ ଆସେ, ଏ ଭାଗବତ ଧର୍ମବାଣୀ ବ୍ରହ୍ମ ସମାନ ପରିମାଣୀ, ଯେ ଏହା ଶୁଣଇ ଶ୍ରଦ୍ଧାରେ ଭକତି ଜନ୍ମେ ତା ଅନ୍ତରେ। ଭାଗବତ ଆମେ କାହିଁକି ଶୁଣିବା ନା, ଭାଗବତ ଶୁଣିଲେ ଭଗବାନଙ୍କ ପ୍ରତି ଭକ୍ତି ଆମ ହୃଦୟରେ ଜାଗ୍ରତ ହେବ, ପ୍ରଭୁଙ୍କ ପ୍ରତି ଭକ୍ତି ଜନ୍ମ ହେଇଯିବେ, ଭକ୍ତି ମହାରାଣୀ ଆମ ହୃଦୟରେ। ଯେ ଏହା ଶୁଣେ ଶୁଣଇ ଶ୍ରଦ୍ଧାରେ ଭକତି ଜନ୍ମେ ତା ଅନ୍ତରେ, ଅନ୍ତର ଭିତରେ ଭକ୍ତି ମହାରାଣୀ ପ୍ରକଟ ହେବେ, ଆବିର୍ଭାବ ହେବେ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କର ଆଶ୍ରିତ, ଭକ୍ତ ସବୁବେଳେ ପ୍ରଭୁଙ୍କର ଆଶ୍ରା। ନୀଳଚକ୍ର ଛାଇ ତଳେ ରଖିଥିବ ମୋତେ ପ୍ରଭୁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଚଢ଼ିଲେଣି, ହରି ହରି ବୋଲ, ହରି ହରି ବୋଲ। ବାନା ବନ୍ଧା ହେବ ମହାପ୍ରଭୁଙ୍କର ବଡ଼ ଦେଉଳରେ, ବର୍ତ୍ତମାନ ପତାକା ଲାଗି ହେବ, ଧ୍ୱଜାବନ୍ଧା ହେବ। ଆପଣମାନେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଗଳାରୁ ପତାକାଟିକୁ କାଢ଼ିକିରି ରଖିଲେ ଜାନୁଦେଶ ଉପରେ ଏବଂ ଅକ୍ଷୟ ଦଣ୍ଡ ପ୍ରଣାମ କରୁଛନ୍ତି।
प्रोग्राम चल रहा है, लाइव प्रोग्राम जा रहा है, आप क्या करेंगे? आप तो थोड़ा सा लेके स्टेटस देंगे, आप तो वहाँ पे चले जाइए ना, वहाँ से भी होता है ना।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ହୁଳହୁଳି ପଡ଼ୁଛି। ଇଏ ଗୋଟେ ଭାବ ଭକ୍ତିମୟ ପରିବେଶ। ସିଂହଦ୍ୱାରେ, କେବଳ ସିଂହଦ୍ୱାର ନୁହଁ, ଦେଉଳ ଚାରିପଟେ ଯିଏ ଯେଉଁଠି ବସିକିରି ଦେଖୁଥିବେ, ହାତ ଟିକେ ଯୋଡ଼ି ଦେଉଥିବେ, ପ୍ରଭୁ ହେ, ମାନେ ନୀଳଚକ୍ରଙ୍କୁ ଦେଖିଦେଲେ, ପତିତପାବନ ନେତ୍ର ଦେଖିଦେଲେ, ଦର୍ଶନ କରିଦେଲେ, ଆପେ ଆପେ ହାତ ଉଠିଯାଏ, ନାଇଁ କି? ସ୍ୱତଃ ହସ୍ତ ଦୁଇଟି ଉଠିଯାଏ। ଦେଖନ୍ତୁ ମହାର୍ଦ୍ଦ ପତାକାକୁ କଣ୍ଠଦେଶରେ ଧାରଣ କରୁଛନ୍ତି, ଗୁଡ଼େଇ ଦେଉଛନ୍ତି। ଯେଉଁ ପତାକା କାଲିଠାରୁ ଉଡ଼ୁଛନ୍ତି ନୀଳଚକ୍ରରେ, ସେ ପତାକାକୁ ଓଲାଗି କରି ଗୁଡ଼େଇଲେ। କେଉଁଠି ଗୁଡ଼େଇଲେ? କଣ୍ଠଦେଶରେ। ଏବଂ ବର୍ତ୍ତମାନ ଆଜି ଯେଉଁ ପତାକା ଲାଗିବ, ଦେଖନ୍ତୁ ସେ ପତାକା ବର୍ତ୍ତମାନ ଧରିକିରି ସେ ଯାଇଛନ୍ତି ଏବଂ ସେ ପତାକାକୁ, ସେ ଧ୍ୱଜାକୁ କାଢ଼ିଲେ। ହରି ହରି ବୋଲ, ହରି ହରି ବୋଲ। ପତାକା ଲାଗି ହେବ। ଦେଖନ୍ତୁ ହରି ହରି ବୋଲ, ହଳଦିଆ ରଙ୍ଗର ପତାକା ଆଜି ଅକ୍ଷୟ ଦଣ୍ଡରେ ଲାଗିଲେ ହଳଦିଆ ରଙ୍ଗର ପତାକା। ଭୂ ଭ୍ରୁ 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 ଭୁଜଙ୍ଗଂ ପ୍ରଳୟରବରଂ ପ୍ରଜ୍ୱଲଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିଖଚ ଖଚ ଖଚେତ ଖର୍ଜ ଦୁର୍ଜର୍ଜୟନ୍ତଂ ଭୂଭାଗଂ ଭୋଗଭାଗଂ ଗଗ ଗଗ ଗଗନଂ ଗର୍ଦମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତ ପାତୁ ମାମ ନାରସିଂହ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ ହଉ, ଏ ସଂସାରର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ମୁଖ୍ୟ ଧ୍ୱଜା ଲାଗି ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳି ଚତୁର୍ଦିଗରୁ ପଡ଼ୁଛି। ଉଠିଲେ ଅକ୍ଷୟ ଦଣ୍ଡ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସଦ୍ଗତି ପରମୋହଂସ ଜୀବାତ୍ମା ଜନନାୟକ, ମନଶ୍ଚିନ୍ତ୍ୟଶ୍ଚିତ୍ତହାରୀ ମନୋଜ୍ଞଶ୍ଚାପରାଧିକଃ, ମଣ୍ଡିତ ସୁତନୁର୍ଦାତା ସାଧୁ ଭକ୍ତି ପ୍ରଦାୟକଃ, ଓମ୍କାରଶ୍ଚ ପରಂ ବ୍ରହ୍ମ ଓମ ନିରାଲମ୍ବନୋ ହରିଃ। ପତାକା ଲାଗି ହେଲେ କେତେ ଭକ୍ତମାନେ ଦର୍ଶନ କରୁଛନ୍ତି, ସମସ୍ତେ ଆନନ୍ଦିତ, ସମସ୍ତଙ୍କ ଓଠରେ ହସ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କ ଓଠରେ ହସର ସୁଅ ଛୁଟେଇ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ, ସମସ୍ତଙ୍କର ଭିତରେ ଆନନ୍ଦ ପ୍ରଦାନ କରନ୍ତୁ ସମସ୍ତଙ୍କୁ ପ୍ରଭୁ, ଖୁସି ଦିଅନ୍ତୁ। ସମସ୍ତେ ଆପଣଙ୍କର ଭକ୍ତି କରନ୍ତୁ, ସମସ୍ତେ ଆପଣଙ୍କର ନାମ କୀର୍ତ୍ତନ ସଂକୀର୍ତ୍ତନ କରନ୍ତୁ, ଆପଣଙ୍କର ଦର୍ଶନ ଏହିପରି ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆନନ୍ଦର ସହିତ ସମସ୍ତେ ଦର୍ଶନ କରନ୍ତୁ। ତ ଆଜି ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ। ପତାକା ଲାଗି ନିତ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ନିତ୍ୟ ପତାକା ଲାଗି ହୁଏ। ପ୍ରତ୍ୟେକ ଦିନ ନୂଆ ନୂଆ ପତାକା, ନୂଆ ନୂଆ ଧ୍ୱଜା ଲାଗି ହେବ। ଆଜି ବନ୍ଧା ହେଲେ କାଲି, ଆସନ୍ତାକାଲି ପୁନଃ ପତାକା ଲାଗି। ଇଏ ପ୍ରଭୁଙ୍କର ନୀତି, ଇଏ ପ୍ରତ୍ୟେକ ଦିନର ନୀତି। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ତ ଯିଏ ଯେପରି ଭାବରେ କର୍ମ କରନ୍ତି ତାଙ୍କୁ ସେହିପରି ଫଳ ପ୍ରାପ୍ତ ହୋଇଥାଏ। ଏପଟେ ମହାପ୍ରଭୁଙ୍କର ସୁନ୍ଦର କଳା ଶ୍ରୀମୁଖ ଦର୍ଶନ, ହରି ହରି ବୋଲ, ହରି ହରି ବୋଲ। କି ସୁନ୍ଦର ମୁଖ ମହାପ୍ରଭୁଙ୍କର, କି ସୁନ୍ଦର ବେଶ ପ୍ରଭୁ ଋଷିକେଶ। ତୁଳସୀ ଦୟଣା ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠିଯାଉ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଟୋପା ଝରିଯାଉ, ମହାବାହୁ ଜୀବନ ସାର୍ଥକ ହେଉ, ଜୀବନ ସାର୍ଥକ ହେଉ। କେତେ ସୁନ୍ଦର ଆମ ଠାକୁର ଦେଖିଲେ, କେତେ ସୁନ୍ଦର। ଏ ସଂସାର ଯାହା ଇଙ୍ଗିତରେ ଚାଲୁଛି, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ଆଜ୍ଞା ପାଳନ କରନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପାପରୁ ବାରେ ପାରି କର, ନିରକ୍ଷ ବନ୍ଧୁ ଯେ ଦୟା ସାଗର, ନାଥ ମୁଁ ତୋହ ନାମ ଧରି ଏତେ, ତୋହର ନାମ ତ୍ରୟ ଲୋକେ ଗାନ୍ତେ, ଆରତେ ଡାକିଲେ ତୁରିତେ ଶୁଣୁ, ହୃଦୟର ବେଦନା ତୁହି ଯେ ଜାଣୁ। କାହା ହୃଦୟରେ କ'ଣ ହେଉଛି ଆଉ କିଏ ବୁଝିପାରିବେ? ଆମ ମନ ଭିତରେ କ'ଣ ଚାଲିଛି ସେ କ'ଣ ସମସ୍ତେ ବୁଝିପାରିବେ? ଆପଣଙ୍କ ମନ ଭିତରେ କ'ଣ ଚାଲିଛି ଆଉ କିଏ ବୁଝିପାରିବ? ପ୍ରଭୁ ଜାଣନ୍ତି, ପ୍ରଭୁ ବୁଝନ୍ତି, ମହାପ୍ରଭୁ ବୁଝନ୍ତି। ଆରତେ ଡାକ, ବିପଦରେ ଡାକିଛି ଯିଏ, ସାଙ୍ଗେ ସାଙ୍ଗେ ଶୁଣିଛନ୍ତି ମହାପ୍ରଭୁ, ତତ୍କ୍ଷଣ ଶୁଣିଛନ୍ତି। ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ ଚକ୍ରପେଶୀ, ନକ୍ରନାଶୀ ଉଦ୍ଧାରିଲେ ଆପଣ, ଉଦ୍ଧାରିଲେ ଆପଣ। ତେଣୁ ଦୁଃଖୀ ଆରତରେ ଯିଏ ଡାକିଛି ପ୍ରଭୁଙ୍କୁ, ପ୍ରଭୁ ତା ଡାକକୁ ଶୁଣନ୍ତି। ଦୟାସିନ୍ଧୁ ନାମ ବହିଛନ୍ତି ଟି, ଦୟାସିନ୍ଧୁ ନାମ ବହିଛନ୍ତି। ତ ଆମେ ଯେଉଁ କଥା ଟିକେ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ କ'ଣ କଲେ କ'ଣ ହୁଏ। କୁଜନ ସଙ୍ଗତେ ଆଳାପ କେବେ ହିଁ ନ କରିବ ପାପ। ଭାଗବତ ଆମକୁ ଏ କଥା କହିଛନ୍ତି, କୁଜନ ଦୁଷ୍ଟଜନମାନଙ୍କ ସାଙ୍ଗରେ କେତେବେଳେ ବସିବନି, ତାଙ୍କ ପାଖରେ ବସିଲେ ସବୁ ସରିଯିବ, ତମ ତପସ୍ୟା, ତମ ଭଜନ, ଜପ ତପ ସବୁ ଯିବ, ଚୁଲିକି ସବୁ ଯିବ। ମିଥ୍ୟା ନ କହିବ ବଚନ ଗୋବିନ୍ଦ, ସତ୍ୟରେ କାଟିବ ଜୀବନ ଗୋବିନ୍ଦ। ଏ ଶାସ୍ତ୍ରବାଣୀ। ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ତାହାର ନାହିଁ ସୁଖ ଲେଶ, ନରକେ ପଡ଼ିବେ ଅବଶ୍ୟ। ଶାସ୍ତ୍ର କେଡ଼େ ସୁନ୍ଦର କଥା କହିଲେ। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ଏ ସଂସାର ଭିତରେ ଶ୍ରେଷ୍ଠ କିଏ, ବଡ଼ କିଏ ସଂସାରରେ? ଏ ସଂସାରରେ ବଡ଼ ହେଉଛି ସିଏ, ଶ୍ରେଷ୍ଠ ହେଉଛି ସିଏ, ଯାହାର ମନ ଜଗନ୍ନାଥ ଧନ ପାଖରେ।
ଯାହାର ମନ କୃଷ୍ଣ ଧନ ପାଖରେ, ଯାହାର ମନ ରାମ ଧନ ପାଖରେ, ଯାହାର ମନ ନାରାୟଣଙ୍କ ପାଖରେ, ସିଏ ହେଲା ସଂସାରରେ ଶ୍ରେଷ୍ଠ। କୃଷ୍ଣ ଚରଣେ ଯାର ମନ ଗୋବିନ୍ଦ, ସଂସାରେ ଶ୍ରେଷ୍ଠ ସେହି ଜନ ଗୋବିନ୍ଦ। ଆଉ ଯିଏ ନିତ୍ୟ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଜପ କରୁଥାଏ, ଗୁଣୁଗୁଣୁ ହେଉଥାଏ, ଜପ କରୁଥାଏ ମହାପ୍ରଭୁଙ୍କ ନାମକୁ, ନାମ ଯା ମୁଖେ ସଦା ଥାଏ, ଭକତ ମଧ୍ୟେ ଶ୍ରେଷ୍ଠ ହୁଏ। ଯିଏ ନିରନ୍ତର ନାମ ଜପ କରୁଛି ତାର ସେ ହେଲା ଭକ୍ତ ଶ୍ରେଷ୍ଠ, ଭକ୍ତ ଶ୍ରେଷ୍ଠ ସିଏ। ତେଣୁ ଏ ସଂସାର ଦୁଃଖାଳୟ, ସୁଖ ପ୍ରଭୁଙ୍କ ଚରଣରେ, ଆଉ କେଉଁଠି ନାହିଁ। ଏ ସଂସାରରେ ଆମକୁ ଭଗବାନ ପଠେଇଛନ୍ତି ଆମେ ସତ୍କର୍ମ କରିବା ପାଇଁ। ସତ୍କର୍ମ କରିବା, କର୍ମ ଭୁଲ ହେଇଗଲେ ସରିଗଲା କଥା। କର୍ମ ଯଦି ଭୁଲ ହେଇଗଲା, ଆମେ ଯେଉଁ ପଥରେ, ଯେଉଁ ମାର୍ଗରେ, ଯେଉଁ ରାସ୍ତାରେ ଯିବା କଥା ସେଇ ରାସ୍ତାରେ ନ ଯାଇକିରି ଅନ୍ୟ ରାସ୍ତାରେ ଆମେ ଗଲେ ବିନାଶ ନିଶ୍ଚିତ, ବିନାଶ ନିଶ୍ଚିତ। ଏ ଘୋର କଳିକାଳ, ଏ କଳିକାଳରୁ ଯିଏ ଉଦ୍ଧାର କରିବେ ସେ ହେଲେ ମହାପ୍ରଭୁ, ପ୍ରଭୁଙ୍କର ନାମ। କଳିରେ ଆଉ କିଛି ନାହିଁ, କଳିଯୁଗରେ ଆଉ କିଛି ହେଇପାରିବନି। କାହିଁକି? କଲି ଯୁଗ ଯୋଗ ଯଜ୍ଞନା ଜ୍ଞାନା ଏକୁ ଆଧାର ରାମ ଗୁଣଗାନା। ଏକମାତ୍ର ଆଧାର ପ୍ରଭୁଙ୍କର ନାମ। ପ୍ରଭୁଙ୍କ ନାମକୁ ଛାଡ଼ିଦେଲେ ଆଉ କିଛି ନାହିଁ। କଳିଯୁଗରେ କିଛି ହେଇପାରିବନି, ଯୋଗ ହେଇପାରିବନି, ଯଜ୍ଞ ହେଇପାରିବନି, କିଛି ହେଇପାରିବ ନାହିଁ। ତ କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ଦୃଢ଼ ଭାବେ। ଭାଗବତ କହୁଛନ୍ତି କେବଳ ଶ୍ରମ ନ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ଏପଟେ ସିଂହଦ୍ୱାରକୁ ଟିକେ ଦେଖନ୍ତୁ, ଯେତେ ଭକ୍ତ ଯାଉଛନ୍ତି ତାର ଦ୍ୱିଗୁଣ ଭକ୍ତ ଆସୁଛନ୍ତି। ଆନନ୍ଦ ବଜାର ମଧ୍ୟ ଭିଡ଼, ସ୍ନାନ ମଣ୍ଡପରେ ବର୍ଷା ହେଇକିରି ଓଦା ହେଇଛି, ସେ ତଥାପି ଭକ୍ତ ବସି ପଡ଼ିଛନ୍ତି। ଏ ଭାବ, ଏ ଭାବ ତ ପ୍ରଭୁଙ୍କ ପାଖରେ ବସିକିରି ମହାପ୍ରଭୁଙ୍କର ନାମକୁ ଜପ କଲେ, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରିଦେଲେ ଜୀବନ ଧନ୍ୟ ହେଇଯାଏ ଥରେ ମାତ୍ର। ମହାପ୍ରଭୁ କହିଛନ୍ତି, ଯେଉଁ ଜୀବ ମୋର ଏ କ୍ଷେତ୍ରକୁ ଆସିକିରି କେବଳ ଗୋଟିଏ ଥର ହଉନା କାହିଁକି ମୋତେ ଦର୍ଶନ କରିକିରି ମୋର ମହାପ୍ରସାଦକୁ ପାଇଦେଇଛି, ତାର ଆଉ ଚିନ୍ତା କରିବାର କିଛି ନାହିଁ, ତାର ଉଦ୍ଧାର ହେଇଯିବ। ମହିମା ଏତେ ଏତେ ମହିମା ଏ କ୍ଷେତ୍ରର ମହାପ୍ରଭୁଙ୍କର, ଶ୍ରୀ ମହାପ୍ରସାଦଙ୍କର। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଶୁଣି, ଯେ ପ୍ରାଣୀ ଆତ୍ମା କୁଧରେ କି ଭାବ ବହୁ ସମ୍ବତ୍ସରେ। ଅମୃତ ବଚନ କହିବ, ପରକୁ ଆପଣା କରିବ, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ଭାଗବତର କେଡ଼େ ମଧୁର ବାଣୀ, କେତେ ସୁନ୍ଦର ବାଣୀ। ଆମ ଶାସ୍ତ୍ର ଆମକୁ କେତେ ସୁନ୍ଦର ଶିକ୍ଷା ଦିଅନ୍ତି। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି, କାମ କ୍ରୋଧଠୁ ଦ୍ୱାରେ ମାନେ ଏସବୁ ଜିନିଷଠୁ ଦୂରେଇକିରି ଥିବ ବୋଲି ଶାସ୍ତ୍ର କହୁଛନ୍ତି। କାମ କ୍ରୋଧଠୁ ଦୂରେଇ ଥିବ, ସେ ନେଇ ନର୍କେ ପକେଇବ। କାମ ଆଉ କ୍ରୋଧ ଏ ଯୋଡ଼ିଏ ବିକାର ମନୁଷ୍ୟକୁ ନରକଗାମୀ କରିଦିଅନ୍ତି। କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ, ଏସବୁ ନର୍କକୁ ମାର୍ଗ। ସୁଖ, ସ୍ୱର୍ଗ, ଆନନ୍ଦ, ଆନନ୍ଦ କନ୍ଦଙ୍କ ପାଖରେ, ଆନନ୍ଦ କନ୍ଦଙ୍କ ପାଖରେ। ତେଣୁ ଆପଣମାନେ ପତାକା ଲାଗି ଦର୍ଶନ କଲେ ଏବଂ ବର୍ତ୍ତମାନ ଆପଣମାନେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ହଳଦିଆ ରଙ୍ଗର ପତାକା, ଧ୍ୱଜା ଫର ଫର ଉଡ଼ୁଛନ୍ତି ନୀଳଚକ୍ରରେ। ତ ପୂର୍ବର ପାପ ଯେ ନସ୍କରେ, ତା ପ୍ରତି କାର ଯେ ନ କରେ, ଦିନ ବଞ୍ଚଇ ଦୁଃଖ ଶୋକେ ଅନ୍ତେ ସେ ପଡ଼ଇ ନରକେ। ତେଣୁ ଆମେମାନେ ଭଗବାନଙ୍କର ନାମର ଆଶ୍ରା। କାରଣ ଦେଖନ୍ତୁ, ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଜୀଙ୍କୁ ଜଣେ ଆସିକିରି ପଚାରିଲେ, ଜଣେ ଭକ୍ତ କ'ଣ ପଚାରିଲେ? କହିଲେ, ମହାରାଜଜୀ ବାବା, ବେଳେବେଳେ ଭକ୍ତି କରିବାକୁ ମନ ନଥିଲେ ମଧ୍ୟ ନାମ ଜପ କରିବାକୁ ବସିକିରି ଜପ କରୁଛି, କିନ୍ତୁ ମନ ଭିତରେ ମୋର ଭକ୍ତି ନାହିଁ, ତଥାପି କ'ଣ ତାର ଫଳ ମୋତେ ମିଳିବ ନାମ ଜପର? ମୁଁ ଯେଉଁ ନାଁ ଜପୁଛି ରାମ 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 କୃଷ୍ଣ କୃଷ୍ଣ ଜଗନ୍ନାଥ, ମନରେ ଭକ୍ତି ନାହିଁ, ତଥାପି କ'ଣ ତାର ଫଳ ମିଳିବ ମୋତେ? ଗୋସ୍ୱାମୀ ତୁଳସୀ ଦାସଜୀ ହସିଲେ। ହସି ହସିକିରି କେଡ଼େ ସୁନ୍ଦର କଥା କହିଲେ। କ'ଣ କହୁଛନ୍ତି? ତୁଳସୀ ମେରେ ରାମ କୋ ରିଝି ଭଜୋ ୟା ଖୀଜି, ଭୌମ ପଡ଼ା ଜାନେ ସଭି ଉଲଟା ସିଧା ବୀଜ। କେଡ଼େ ସୁନ୍ଦର କଥା। ଆର ଅର୍ଥ କ'ଣ? ଭୌମ ପଡ଼ା ଜାନେ ସଭି ଉଲଟା ସିଧା ବୀଜ। ଅର୍ଥାତ୍ ଯେତେବେଳେ ଆମର ଚାଷୀ ଭାଇମାନେ, କୃଷକ ଭାଇମାନେ ଭୂଇଁରେ ବା ବିଲରେ ମଞ୍ଜି ବୁଣନ୍ତି, ନାଇଁ କି? ମଞ୍ଜି ବୁଣନ୍ତିନି? ମଞ୍ଜି ବୁଣାଯାଏ, ସେତେବେଳେ କ'ଣ ଦେଖନ୍ତି କିଏ ଯାଇକିରି ଏଇଟା ସିଧା ପଡ଼ିଛି କି ଓଲଟା ପଡ଼ିଛି ମଞ୍ଜିଟା ବିଲରେ? କିଏ ଦେଖେ ଯାଇକିରି? ଦେଖନ୍ତିନି। କାହିଁକି? ମଞ୍ଜି ପଡ଼ିଛି ମାନେ ଗଛ ହବ, ଆଖି ମୁଜିକି ମଞ୍ଜି ପକାନ୍ତି। ସେମିତି ମାନେ ମଞ୍ଜିଟା ଓଲଟା ପଡ଼ିଛି କି ସିଧା ପଡ଼ିଛି ଦେଖାଯାଏ ବିଲରେ? ବିଲରେ ଦେଖାଯାଏନି। କିନ୍ତୁ କାଳାନ୍ତରରେ ସେଇ ଯେଉଁ ଗଛଟି, ମଞ୍ଜିଟି, ସେ ମଞ୍ଜିରୁ ଫସଲ ଅମଳ ହେଇଥାଏ। ଠିକ୍ ସେହିପରି ପ୍ରଭୁଙ୍କର ସ୍ମରଣ କେବେ ବି କୌଣସି ବି ଅବସ୍ଥାରେ ହଉ, କିପରି ବି ହଉ, ତାର ଫଳ ଅବଶ୍ୟ ମିଳିଥାଏ। ସେଥିପାଇଁ ଭଗବାନଙ୍କ ନାମ ଯେକୌଣସି ପ୍ରକାର ଅବଶ୍ୟ କରିବା ଉଚିତ। ଆପଣଙ୍କର ମନ ଲାଗୁ ନ ଲାଗୁ ନାମ ଜପ ଅବଶ୍ୟ କରିବେ। ନାମ ଜପ ଛାଡ଼ିବେନି, ନାମ ଜପ ଛାଡ଼ିବେନି, କାରଣ ଏହାର ଫଳ ଆମକୁ ଅବଶ୍ୟ ହିଁ ମିଳିଥାଏ। ଆଉ ଇଏ କଳିଯୁଗରେ ଭଗବାନଙ୍କ ନାମକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ସାଧନ ନାହିଁ, କୌଣସି ସାଧନ ନାହିଁ। କେବଳ ଭଗବାନଙ୍କ ନାମ, କେବଳ କଳିଯୁଗରେ ନାମ ପୁରା ଆଧାର, କଳିରେ ନାମ ସଂକୀର୍ତ୍ତନ। ତା ବୋଲି କ'ଣ ଆଉ ସବୁ ବନ୍ଦ ହେଇଯିବ? ନା, ଉଦ୍ଧାର ପାଇବା କଥା କୁହାଯାଉଛି, ଉଦ୍ଧାର। ତେଣୁ ଭଗବାନଙ୍କ ନାମର ଏତେ ପ୍ରଭାବ। ତୁଳସୀ ମେରେ ରାମ କୋ ରିଝି ଭଜୋ ୟା ଖୀଜ, ଭୌମ ପଡ଼ା ଜାନେ ସଭି ଉଲଟା ସିଧା ବୀଜ। ଇଏ ମହିମା ଭଗବାନ ନାମର, ଭଗବାନ ନାମର ମହିମା। ତେଣୁ ଏସବୁ ବିଧି ହରି ହରି ବୋଲ। ଆପଣମାନେ ଦେଖୁଛନ୍ତି ଏଠି କେତେ କେତେ ଭକ୍ତ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ସିଂହଦ୍ୱାରେ ଛୋଟରୁ ବଡ଼ ସମସ୍ତ ଭକ୍ତମାନେ, ସମସ୍ତ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ। ଶିଶୁ ଭକ୍ତ ଅଛନ୍ତି, ଯୁବକ ଭକ୍ତ ଅଛନ୍ତି, ସମସ୍ତ ଭକ୍ତମାନେ ଆସିଛନ୍ତି କେବଳ ଟିକେ ପ୍ରଭୁଙ୍କୁ ଦେଖିବେ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛନ୍ତି। କ'ଣ ପାଇଁ ଆସିଛ? ଜଗନ୍ନାଥଙ୍କୁ ଦେଖିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଆପଣମାନେ। ତ ଭଗବାନଙ୍କର ଯେଉଁ ନାମ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ, କଳିଯୁଗରେ ଏକମାତ୍ର ହିଁ ନାମ, ନାମକୁ ଛାଡ଼ିଦେଲେ ଆଉ କିଛି ନାହିଁ। ନାମ ହିଁ ଏକମାତ୍ର ଆଧାର। ଏହିପରି ଭାବରେ ନାମର ଆଶ୍ରା ନେବା, ନାମର ଆଶ୍ରା ନେବା। ମହାକାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଦେଖନ୍ତୁ ଆଉ ଗୋଟେ ଜିନିଷ କଲେ ଅନେକ ଗୁଣରେ ଲାଭ ମିଳିଥାଏ, ଲାଭ ହେଇଥାଏ। କ'ଣ ନା ପ୍ରାତଃ ସ୍ନାନ। କାର୍ତ୍ତିକ ମାସ ଯେହେତୁ ଭୋରୁ ଭୋରୁ ଗାଧେଇ ପଡ଼ିବେ, ସ୍ନାନ କରିବେ। ସୂର୍ଯ୍ୟ ନାରାୟଣ ଉଦୟ ହେବା ପୂର୍ବରୁ ଆପଣଙ୍କ ଦେହରେ ପାଣି ପଡ଼ିଯାଇଥିବା ଦରକାର, ଅର୍ଥାତ୍ ସ୍ନାନ ସରିଥିବା ଦରକାର। ଏହାଦ୍ୱାରା କ'ଣ ହୁଏ, ଏହାର ମାହାତ୍ମ୍ୟ କ'ଣ ନା ପଦ୍ମପୁରାଣ କହୁଛନ୍ତି ତୁଳା, ମକର, ମାଘ ଆଉ ମେଷ। ଅର୍ଥାତ୍ ତୁଳା ହେଲା କାର୍ତ୍ତିକ, ମକର ହେଲା ମାଘ, ମେଷ ହେଲା ବୈଶାଖ। ଏ ତିନିଟା ମାସରେ ସକାଳୁ ସକାଳୁ ଗାଧେଇବେ ଜଲ୍ଦି ଜଲ୍ଦି। କେଉଁ କେଉଁ ମାସ ମନେ ରଖନ୍ତୁ, କାର୍ତ୍ତିକ ମାସ ଗୋଟେ, ମାଘ ମାସ ଗୋଟେ, ବୈଶାଖ ମାସ ଗୋଟେ। ଏ ତିନୋଟି ମାସରେ ପ୍ରାତଃ ସ୍ନାନ କରିବା ବିଧେୟ। କାରଣ ପ୍ରାତଃ ସ୍ନାନ କରିବା ଦ୍ୱାରା ଅନେକ ଗୁଣରେ ମଙ୍ଗଳ ହେଇଥାଏ, କଲ୍ୟାଣ ହେଇଥାଏ। ତ ପଦ୍ମପୁରାଣ କହୁଛନ୍ତି ତୁଳା ମକର ମେଷେଷୁ ପ୍ରାତଃସ୍ନାନଂ ବିଧୀୟତେ ହବିଷ୍ୟಂ ବ୍ରହ୍ମଚର୍ଯ୍ୟಂ ଚ ମହାପାତକନାଶନମ୍। ମାନେ ଏ ତିନୋଟି ମାସ, କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ଏ ତିନୋଟି ମାସରେ ପ୍ରାତଃସ୍ନାନ କରି ହବିଷ୍ୟ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କଲେ ମହାପାତକ ମଧ୍ୟ ବିନଷ୍ଟ ହୋଇଯାଏ। ଯେଡ଼େ ଯେଡ଼େ ପାପ ହେଇଥାଉ, ପାପର ପ୍ରାୟଶ୍ଚିତ ନହେଲେ ସେ ପାପ ରହିଲା, ସେ ପାପ କ'ଣ ଲିଭିବ କି? ଲିଭିବନି। ସେଇଟା ପୁଣି ଶୁଦ୍ଧ ତାର ବଢ଼ି ବଢ଼ି ଚାଲିଲା, ସେ ପାପ ବଢ଼ି ବଢ଼ି ଚାଲିଲା। ତେଣୁ ସାବଧାନ। ତ ଏଇ ମହାକାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ଅନେକ ଗୁଣ ଫଳ ରହିଛି। ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ। ପୁରୀରେ ହବିଷବ୍ରତୀ ଧର୍ମପ୍ରାଣ ମା ମାନେ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି। ଭୋରୁ ଭୋରୁ ସ୍ନାନ ହେଇଯିବେ, ଶ୍ୱେତଗଙ୍ଗା ହଉ, ମାର୍କଣ୍ଡେୟ ସରୋବର, ଇନ୍ଦ୍ରଦ୍ୟୁମ୍ନ, ଭୋରୁ ଭୋରୁ ସ୍ନାନ। ଏବଂ କାର୍ତ୍ତିକଂ ସକଳଂ ମାସಂ ନିତ୍ୟ ସ୍ନାୟୀ ଜିତେନ୍ଦ୍ରିୟ ଜପନ ହବିଷ୍ୟ ଭୁକ୍ଶ୍ରାନ୍ତ ସର୍ବପାପୀ ପ୍ରମୁଚ୍ୟତେ। ମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ନିତ୍ୟ ସ୍ନାନ କରିବା ଦରକାର ଏବଂ ଜିତେନ୍ଦ୍ରିୟ ହେଇକି ରହିବା ଉଚିତ। ଏ କାର୍ତ୍ତିକ ମାସରେ ନିଜ ଇଷ୍ଟ ଦେବତା ବା ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବା ଉଚିତ। ତା ସହିତ ହବିଷ୍ୟାନ୍ନ ଭୋଜନ, ହବିଷ୍ୟାନ୍ନ ଭୋଜନ ପୂର୍ବକ ଶାନ୍ତ ହେଇକି ରହିଲେ ସମସ୍ତ ପାପରୁ ମୁକ୍ତି ମିଳେ। ସମସ୍ତ ପାପ, ଏସବୁ ପୁରାଣ ବାକ୍ୟ। ସୂର୍ଯ୍ୟ ଚନ୍ଦ୍ର ମାନେ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟୋପମ ବିପୁଳ ଭୋଗ ଐଶ୍ୱର୍ଯ୍ୟ କାମନା କରୁଥିବା ମନୁଷ୍ୟ, ଯିଏ ଚାହେଁ ମୁଁ ସବୁବେଳେ ଖୁସିରେ ରହିବି, ସୁଖରେ ରହିବି, ମୋର କିଛି ଅସୁବିଧା ନ ହଉ, ମୁଁ ଭଲରେ ରହିବି, ମୋ ପିଲାମାନେ ଭଲରେ ରହନ୍ତୁ, ମୋ ଘର ଦ୍ୱାର ସବୁ ହସୁ ଖୁସିରେ ସମସ୍ତେ ରହନ୍ତୁ, ତାକୁ କ'ଣ କରିବା ଦରକାର? କାର୍ତ୍ତିକಂ ସକଳଂ ବ୍ୟାପୀ ପ୍ରାତଃସ୍ନାୟୀ ଭବେନ୍ନର, ବାୟୁ ପୁରାଣ। ମାନେ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟୋପମ ବିପୁଳ ଭୋଗ ଯିଏ ଚାହେଁ, ଐଶ୍ୱର୍ଯ୍ୟ କାମନା ଯାହାର ରହିଛି, ତାକୁ କ'ଣ କରିବା ଦରକାର ନା ସମ୍ପୂର୍ଣ୍ଣ ଏ କାର୍ତ୍ତିକ ମାସରେ ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଦରକାର, ବ୍ରାହ୍ମ ମୁହୂର୍ତ୍ତରୁ। ତେଣୁ ଇଏ କାର୍ତ୍ତିକ ମାସ ପରି ମାସଟିଏ ନାହିଁ। ସେଇଥିପାଇଁ ଏବଂ ଆହୁରି ମଧ୍ୟ କୁହାଗଲା ଶାସ୍ତ୍ରରେ, ସମସ୍ତ ଦର୍ଶନ ଯାଗଯଜ୍ଞରେ ଅର୍ଜିତ ପୁଣ୍ୟ, ସବୁ ଦର୍ଶନ ଆଉ ଯଜ୍ଞ ଯାଗଯଜ୍ଞରୁ ଯେଉଁ ଫଳ ମିଳିଛି, ସେ ପୁଣ୍ୟ ଫଳକୁ ଏକାଠି କଲେ ଯାହା ପୁଣ୍ୟ ଫଳ ହେବ, ସେତକ ପୁଣ୍ୟ କେବଳ କାର୍ତ୍ତିକ ବ୍ରତର ପୁଣ୍ୟ ସହିତ ସମାନ ହେବନି। ସବୁ ଦର୍ଶନ ହେଇଗଲା ଏବଂ ଯାଗଯଜ୍ଞର ସେତକ ସବୁ ପୁଣ୍ୟ ମିଶେଇ ଦେଲେ, ସେ ଯୋଡ଼ାକ ମିଶେଇଲେ ଯାହା ଫଳ, ଏ କାର୍ତ୍ତିକ ସାଙ୍ଗରେ ସେ ସରି ହେଇପାରିବନି ସେ ଫଳ। ଏସବୁର ଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି, ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ, କାର୍ତ୍ତିକ ମହାପୁଣ୍ୟ ତେଣୁ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ସେବା ଜନ, ବିନା କାର୍ତ୍ତିକେ ଶୁଦ୍ଧ ନାହିଁ। ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି। ଭଗବାନଙ୍କର ବାକ୍ୟ, ପ୍ରଭୁ ନିଜେ କଥା କହିଛନ୍ତି। କାର୍ତ୍ତିକ ଯଦି ନ ହେଇଛି, ନ କରିଛେ କାର୍ତ୍ତିକ ବ୍ରତ, ତାହେଲେ ଆଉ ସବୁ ଶୂନ ହେଇଯାଏ। କାର୍ତ୍ତିକ ମାସ ମହାକାର୍ତ୍ତିକ ମାସ, ଶ୍ରେଷ୍ଠ ମାସ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କାର୍ତ୍ତିକ ମାସରେ, ଇଏ ମାସରେ ପ୍ରାତଃ ସ୍ନାନ କରି କରିବା କ'ଣ? ଧର୍ମ କଥା ଆଲୋଚନା, ପୁରାଣ ଶାସ୍ତ୍ର ପଠନ ହଉ ଶ୍ରବଣ, ସାତ୍ୱିକ ଆହାର ଗ୍ରହଣ, ପ୍ରତି ସନ୍ଧ୍ୟାବେଳେ ମଧୁସୂଦନଙ୍କର ନାମ ସଂକୀର୍ତ୍ତନ ସହିତ ସଂଯମତା ରକ୍ଷା କରି ନୀତି ନିୟମରେ ବ୍ରତ ପାଳନ କଲେ ସମସ୍ତ ପାପ କ୍ଷୟ ହେଇକରି ଅଶେଷ ପୁଣ୍ୟଫଳ ମିଳେ। ଆଉ ପାରମ୍ପରିକ ବିଧିବିଧାନ ଅନୁସାରେ ମାସକୁ ପାଳନ କଲେ ଦେହାନ୍ତେ ବିଷ୍ଣୁପୁରରେ ସ୍ଥାନ ମିଳେ, ଦେହାନ୍ତରେ ବିଷ୍ଣୁପୁରରେ ସ୍ଥାନ ମିଳେ। ଏ କାର୍ତ୍ତିକ ମାସରେ ଯିଏ ବ୍ରତ ଆଦି କରନ୍ତି। ଶ୍ରବଣ କରୁଥିଲେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ। ଏବେ ସମୟ ଆସି ଆମକୁ ଏଇଠି ସଂକେତ ଦେଲାଣି। ନିଶ୍ଚିତ ଭାବରେ ଆପଣମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ପରମ ବନ୍ଦନୀୟ ପ୍ରାତଃସ୍ମରଣୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ତାଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।